ମାହାଙ୍ଗା ଡବଲ ମର୍ଡର ଘଟଣା ରେ କଳାହାଣ୍ଡି ବିଜେପି ତରଫରୁ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ। ଜୋର ଧରିଲାଣି ମାହାଙ୍ଗା ଡବଲ ମର୍ଡର ଘଟଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି ପଛରେ ହାତ ଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବାରୁ ମାହାଙ୍ଗାର ବିଜେପି ନେତା କୁଳମଣି ବରାଳଙ୍କୁ ନିର୍ମମ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛି ବିଜେପି। ଏନେଇ ବିଜେପି ତରଫରୁ ସମଗ୍ର ରାଜ୍ୟରେ ଗତକାଲି ଥାନା ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ ଆଜି ରାଜ୍ୟବ୍ୟାପୀ ବିଜେପି ତରଫରୁ ସମସ୍ତ ଜିଲ୍ଲାର ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ବିଜେପି ତରଫରୁ ଆଜି ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଶତାଧିକ ବିଜେପି କର୍ମୀ। ବିଜେପି କାର୍ଯ୍ୟକର୍ତ୍ତାମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଓ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରିବା ସହ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ସମସ୍ତ ଅପରାଧୀଙ୍କୁ ଗିରଫ ଦାବି କରିବା ସହ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ରାଜ୍ୟବାସୀ ସୁରକ୍ଷିତ ନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ର୍ୟାଲିରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଜିଲ୍ଲା କାର୍ଯ୍ୟାଳୟରୁ ବାହାରି ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବିକ୍ଷୋଭକାରୀମାନେ ସେଠାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ସରକାର ଯଦି ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ସମଗ୍ର ଓଡ଼ିଶାରେ ବିକ୍ଷୋଭ ଆନ୍ଦୋଳନ ଜାରି ରହିବ ବୋଲି ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର କହିଥିଲେ। ଜିଲ୍ଲା ବିଜେପିର ଏହି ବିକ୍ଷୋଭରେ ନଗର ସଭାପତି ସନ୍ତୋଷ ବିଶି, ନଗର ଯୁବମୋର୍ଚ୍ଚା ସଭାପତି ଚିତ୍ତରଞ୍ଜନ ପାତ୍ର, ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ଭାନୁପ୍ରକାଶ ରଥ, ଅଜୟ ପାଣିଗ୍ରାହୀ, ଆର୍ତ୍ତତ୍ରାଣ ମହାପାତ୍ର, ବଦ୍ରି ପଟ୍ଟନାୟକ, କାଳୀ ରାୟଗୁରୁ, ଶରତ ନାୟକ, ପ୍ରଶାନ୍ତ ସାହୁ, ଜୟଶଙ୍କର ନାୟକ, ରମେଶ ମାଝୀ, ପୁଷ୍ପା ତାଣ୍ଡି, ଶୋଭାଗିନୀ ପାତ୍ର, ନରହରି ପଟ୍ଟନାୟକ, ଭଣ୍ଡେଶ୍ୱର ମହାପାତ୍ର, ସୁଜିତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଦେଖିଥିବେ, ଆମର ଯେନ୍ ମହଙ୍ଗାରେ ଯେନ୍ ନିର୍ମମ ଭାବେ ହତ୍ୟା କରାଯାଇଛି, ସେ ହତ୍ୟାରେ ଯେ ଡାଇରେକ୍ଟଲି ତାଙ୍କର ଏଫଆଇଆର୍ ଦିଆହେଇଛେ, ତାଙ୍କର କୁଳମଣି ହତ୍ୟାକାଣ୍ଡରେ ପ୍ରତାପ ଜେନାର ନାଁ ଯେହେତୁ ନାଁ ଅଛି, ହଁ, ତ ନିରପେକ୍ଷ ହିସାବରେ କୌଣସି ହାଲତରେ ବି ଇନକ୍ୱାରି ନାଇଁ ହେଇପାରେ। ତ ଆମର ଦାବି ଅଛି, ପ୍ରତାପ ଜେନା ଫାଷ୍ଟ ବହିଷ୍କାର କରାଯାଉ ବିଜେ ତାଙ୍କର ସରକାର ମନ୍ତ୍ରିମଣ୍ଡଳରୁ। ଆରୁ ସେ ଗୋଟେ ଆମର ପୂର୍ବତନ ଅଧ୍ୟକ୍ଷ ଥିଲେ, ପଦାଧିକାରୀ କଲେ, ଯଦି ସେଭଳିଆ ଲୋକେ ଯଦି ସୁରକ୍ଷିତ ନାହିଁ ନା ବୋଲେ ସାଧାରଣ ଲୋକ କାଣା ସୁରକ୍ଷା ହେବେ ବୋଲିକରି ଏ ଆମ ଡର ପ୍ରକାଶ ହେଉଛି। ସେଥିକାଜେ ଆମେ ବିକ୍ଷୋଭ କରୁଛୁ। ଯଦି ଆଜି ଆମର ବିକ୍ଷୋଭ ନାଇଁ ଶୁଣାଯିବ, ଆସନ୍ତାକାଲି ଆମେ ଏସ୍ପି ଅଫିସ୍ ଘେରାଉ କରମୁ ପୁରା ଜିଲ୍ଲା ତରଫରୁ। ଆର୍ ତାର ବାଦରେ ଯଦି ବି ନେଇ ପାରୁଛେ, ଆମେ ଆଗାମୀ 8 ତାରିଖରେ ଜିଲ୍ଲା ସାରା ଯୁବ ସଭାପତି ମିଶି, ସବୁ ଯୁବକ ମିଶିକରି 25ରୁ 30 ହଜାର ଲୋକର ବିକ୍ଷୋଭ ଡିଜି ଅଫିସ୍ କଟକରେ କରାଯିବା।
ପ୍ରତ୍ୟେକଟି ଥାନା ଘେରାଉ କରାଯାଉଛି, କଣ ଦାବି ନେଇକି ଘେରାଉ କରାଯାଉଛି, କଣ କହିବେ?
ପ୍ରଥମ ଦାବି ହେଲା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମର୍ଡର କେସ୍ରେ, ଡବଲ ମର୍ଡର କେସ୍ରେ ଗିରଫ କରିବାଟା ଦାବି, ପ୍ରଥମ ଦାବି। ଯଦି ଏବଂ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରିବାଟା ଆମର ଦାବି। ଏଇ ଦାବିରେ ଆମେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏମାନଙ୍କର ନାଁରେ ମାହାଙ୍ଗାର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ଅତି ଜଘନ୍ୟ ଭାବରେ ହତ୍ୟା କରାହେଇଛି। ତାର କାରଣ ହେଉଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ମାହାଙ୍ଗା ବ୍ଲକରେ ହେଇଛି, ତାକୁ ଉନ୍ମୋଚନ କରୁଥିଲେ ଏବଂ ଆରଟିଆଇ ମାଧ୍ୟମରେ ବ୍ଲକରୁ ସେଟାକୁ ମାଗିବା ପାଇଁ ମାଗିଥିଲେ ଏବଂ ପ୍ରତାପ ଜେନା ସେଥିରେ ମାନେ ତାଙ୍କର ଭ୍ରଷ୍ଟାଚାର ଉନ୍ମୋଚିତ ହେବାର ଭୟରେ ଏ ଦୁଇ ଜଣଙ୍କୁ ସେମାନେ ମର୍ଡର କରିଦେଇଛନ୍ତି, ଅତି ମର୍ମନ୍ତୁଦ ଭାବରେ ହତ୍ୟା କରିଦେଇଛନ୍ତି। ସେଇ ହତ୍ୟାକାଣ୍ଡରେ ତାଙ୍କର ନାଁ ଏଫଆଇଆର୍ରେ 13 ନମ୍ବର ନାଁରେ, 13 ନମ୍ବରରେ ଏଫଆଇଆର୍ରେ ପ୍ରତାପ ଜେନାଙ୍କ ନାଁ ଅଛି। ଆମେ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଚାହେଁ ଯେ ପ୍ରତାପ ଜେନାଙ୍କୁ ଗିରଫ କରାଯାଉ, ମାନେ ଇନଭେଷ୍ଟିଗେସନର ସ୍ୱଚ୍ଛତା କାରଣରୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ ଏବଂ ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ। ଏଇଟା ଆମର ଦାବି। ଯଦି ନ ହୁଏ, ଆମେ କାଲି ଏସ୍ପି ଅଫିସ ଘେରାଉ କରିବୁ। ଯଦି ତାପରେ ମଧ୍ୟ ନହେଲା, କଳାହାଣ୍ଡିରେ ଏସ୍ପି ଅଫିସ ଘେରାଉ, ଯଦି ତାପରେ ନହେଲା, 8 ତାରିଖରେ ଆମେ କଟକର ଡିଜି ଅଫିସ 20-25 ହଜାର କାର୍ଯ୍ୟକର୍ତ୍ତାকে ନେଇକରି ଘେରାଉ କରମୁ। ଏଇଟା ଆମର ରାଜ୍ୟ ସଭାପତିଙ୍କର ଆହ୍ୱାନ ଅଛି। ଆମେ ସେଥିରେ କଳାହାଣ୍ଡିରୁ ବି ଯାଇକରି ସହଯୋଗ କରମୁ ଏବଂ ତାର ବାହାରେ ବି ଯଦି ନାଇଁ ହୁଏ, ଓଡ଼ିଶା ପ୍ରଶାସନକେ ଅଚଳ କରବାର କ୍ଷମତା ଭାରତୀୟ ଜନତା ପାର୍ଟି ପାଖେ ଅଛି। ଚେଷ୍ଟା କରିବୁ ଆମେ ଓଡ଼ିଶା ପ୍ରଶାସନକେ ଅଚଳ କରବାର।
ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଯୁବ ମୋର୍ଚ୍ଚା ତରଫରୁ ଆଜି ଏସ୍ପି ଅଫିସ ଘେରାଉ କରାଯାଇଛି। ଏସ୍ପି ଅଫିସ ଘେରାଉ କରିବାର କାରଣ ହେଉଛି, କଟକ ଜିଲ୍ଲା ମହଙ୍ଗା ବ୍ଲକର ଆମର ଦୁଇ ଜଣ ବରିଷ୍ଠ ନେତା କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳକୁ ବିଜେଡ଼ି ପାର୍ଟିର ଗୁଣ୍ଡାମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଇଙ୍ଗିତରେ ହତ୍ୟା କରିଛନ୍ତି। ସେଥିପାଇଁ ଓଡ଼ିଶା ପ୍ରଦେଶର ସବୁ ଏସ୍ପି ଅଫିସ ଆଜି ଘେରାଉ କରାଯାଇଛି। ଯେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ପୁଲିସ ପ୍ରଶାସନ ଆରେଷ୍ଟ ନକରି ଜେଲ୍ ନ ପଠେଇଛି ଏବଂ ପ୍ରତାପ ଜେନାକୁ ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାନଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିବ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।